ବେନିୟମ କାର୍ଯ୍ୟରେ ଲିପ୍ତ ୫ ଜଣ ସରକାରୀ କର୍ମଚାରୀ ଓ ୨ ଜଣ ସରପଞ୍ଚଙ୍କ ବିରୋଧରେ ଏତଲା ଦେବାକୁ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଦିଗପହଣ୍ଡି ବ୍ଲକ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ମିଥୁନ କୁମାର ପ୍ରଧାନ ଓ ଟୁନା ସାହୁ ଦୀର୍ଘ ଦିନ ଧରି କାର୍ଯ୍ୟରେ ଅନୁପସ୍ଥିତ ଥିବାରୁ ସେମାନଙ୍କ ବିରୋଧରେ ଏତଲା ଦେବାକୁ ଦିଗପହଣ୍ଡି ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେହିପରି ଖଲିକୋଟ ବ୍ଲକର ପୂର୍ବତନ ଗ୍ରାମ ପଞ୍ଚାୟତ ଅଧିକାରୀ ପୁରୁଷୋତ୍ତମ ପ୍ରଧାନ ଏବଂ ବିକ୍ରମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମମତା ପ୍ରଧାନଙ୍କ 50,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ତୋଷାରପାତ ଅଭିଯୋଗରେ ଏମାନଙ୍କ ବିରୋଧରେ ଥାନାରେ ଏତଲା ଦେବାକୁ କୁହାଯାଇଛି। ସେହିପରି କବି ସୂର୍ଯ୍ୟନଗର ବ୍ଲକର ପୂର୍ବତନ ଗ୍ରାମ ପଞ୍ଚାୟତ ଅଧିକାରୀ ନୀଳକଣ୍ଠ ସ୍ୱାଇଁ ଓ ବଡ଼ମହୁରୀ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଟି ଭାରତୀ ଡଷ୍ଟବିନ୍ ଓ ଟ୍ରଲି ବାବଦରେ ମିଥ୍ୟା ରସିଦ ଦେଇ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ତୋଷାରପାତ କରିଥିବାରୁ ତାଙ୍କ ବିରୋଧରେ ଥାନାରେ ଏତଲା ଦେବା ପାଇଁ ବିଡିଓଙ୍କୁ କୁହାଯାଇଛି। ବେଲଗୁଣ୍ଠା ବ୍ଲକର ଖଇରପୁଟି ଗ୍ରାମ ପଞ୍ଚାୟତର ପୂର୍ବତନ ନିର୍ବାହୀ ଅଧିକାରୀ ହାଡୁ ନାୟକ ବହୁଦିନ ଧରି କାର୍ଯ୍ୟରେ ଅନୁପସ୍ଥିତ ଥିବାରୁ ବିଡିଓଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ତ ଆମେ ତାକୁ ଟ୍ରାନ୍ସପରେନ୍ସି, ଆମ ଯେଉଁ 5T ଭିତରେ ଗୋଟେ ଟ୍ରାନ୍ସପରେନ୍ସି ଅଛି, ତାକୁ ସାମ୍ନା ରଖିକି କେମିତି ସବୁ ସ୍ୱଚ୍ଛତା ମେଣ୍ଟେନ୍ ହେବ ଏବଂ ତାର ଲାଭ ଆମର ଜନସାଧାରଣମାନଙ୍କୁ କେମିତି ଟାଇମ୍ ଲାଇନ୍ ଭିତରେ ମିଳିବ, ତାକୁ ନେଇକି କାମ ଚାଲିଛି। ତ ୟା ଭିତରେ ଯଦି କିଏ ଅଫିସ ଷ୍ଟାଫ୍ ୟା କିଏ ବି ଟିକେ ଗଲତି କରିବ, ମିଷ୍ଟେକ୍ କରିବ, ଇଣ୍ଟିଗ୍ରିଟି ଛାଡ଼ିବ, ତ ତାଙ୍କ ଖିଲାଫ ଆକ୍ସନ୍ ହେବ ହିଁ ହେବ।